ନମସ୍କାର ସାଙ୍ଗମାନେ, ମୁଁ ଗୁଲଶନ କୁମାର ଆଣ୍ଡ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗାଇସ୍, ଏଇ ଭିଡ଼ିଓ ବନେଇବା ପାଇଁ ଗୋଟେ ବହୁତ ବଡ଼ ରିଜନ୍ ଅଛି। ଗାଇସ୍, ମୋ ଚ୍ୟାନେଲରେ 1K+ subscriber ହେଇଛନ୍ତି ଆଉ 3000+ watch time hours ବି କମ୍ପ୍ଲିଟ୍ କରିଥିଲି। କିନ୍ତୁ ଗାଇସ୍, ମୁଁ 2-3 ମାସ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କଲି। ମାନେ 2-3 ମାସ ମୁଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନଥିଲି ଆଣ୍ଡ 2-3 ମାସ ପରେ ମୁଁ ଗୋଟେ ଭିଡ଼ିଓଟି ଅପଲୋଡ଼ କଲି। ହେଲେ 3000 hours watch time ମୋର କମ୍ପ୍ଲିଟ୍ ହେଇସାରିଥିଲା ଆଣ୍ଡ ମୋର ଗୋଟେ ଦୁଇ ତିନି ଭିଡ଼ିଓ ଅପଲୋଡ଼ କଲେ ସେଇ ଯେଉଁ 500-600 ୱାଚ୍ ଟାଇମ୍ ଆୱାର ଯେଉଁ ଅଛି, ସେଇଟା ବି କମ୍ପ୍ଲିଟ୍ ହେଇଥାନ୍ତା ବୋଧେ। ପରେ ମୁଁ କ'ଣ କଲି, ଗୋଟେ 2-3 ମାସ ପରେ ଗୋଟେ ଗୀତ ଭିଡ଼ିଓ ଅପଲୋଡ଼ କଲି ଆଉ ସେ ଭିଡ଼ିଓକୁ ବି ବହୁତ ସାରା ଭ୍ୟୁଜ୍ ଆସିଥିଲା, 1K+ views ଆସିଥିଲା। ଆଣ୍ଡ ମୁଁ ଭାବିଲି 1K+ views ଆସିଛି, ଯେଉଁ ବାଲାନ୍ସ ଅଛି ୱାଚ୍ ଟାଇମ୍ ଆୱାର, ସେଇଟାକୁ ବି ଏ ଫୁଲଫିଲ୍ କରିଦେବ ବୋଲିକି ମୁଁ ଭାବିଥିଲି। କିନ୍ତୁ କ'ଣ ହେଲା, ତାର ଉଲ୍ଟା ହେଇଗଲା। ଯେବେ ମୁଁ ସେଇ ଭିଡ଼ିଓଟି ଅପଲୋଡ଼ କଲି, ତା ଆର ଦିନଠୁ ୱାଚ୍ ଟାଇମ୍ ତ ସେଇ ଭିଡ଼ିଓକୁ ଆସିଲା, ଭ୍ୟୁଜ୍ ବି ଆସିଲା, କିନ୍ତୁ ମୋ ଯେଉଁ 3000+ watch time hours ଥିଲା, ସେଇଟା ଘଟି ଚାଲିଲା। ମୁଁ ବହୁତ ସକ୍ଟ ହେଇଗଲି କି ଆରେ, ଏଇ କ'ଣ ହଉଛି? ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି ଆଉ ସେ ଭିଡ଼ିଓ ଦ୍ୱାରା ୱାଚ୍ ଟାଇମ୍ ବଢ଼ିବା କଥା, କିନ୍ତୁ ଏଇଟା କ'ଣ ଘଟି ଯାଉଛି? ମୁଁ ବହୁତ ରିସର୍ଚ୍ଚ କଲି ୟା ବିଷୟରେ, ମାନେ ଏମିତି କ'ଣ ପାଇଁ ହଉଛି। ହେଲେ ମୋତେ ଫାଇନାଲି ଆଗରୁ ଯେଉଁ ଏ ରୁଲ୍ ଥିଲା, 1K subscribers and 4000 hours watch time ଯେଉଁ ରୁଲ୍ ଥିଲା, ସେଇଟା ମୋତେ ମନେ ପଡ଼ିଲା ଆଉ ମୁଁ ସେଇଟାକୁ ଚେକ୍ ଆଉଟ୍ କଲି ଆଉ ରିଜନ୍ କ'ଣ ସେଠି ମୁଁ ପାଇଲି। ତ ସେଇ ବିଷୟରେ ହିଁ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯଦି ଆପଣ ଏ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ। ଗାଇସ୍, ଯେବେ ମୁଁ ଚ୍ୟାନେଲକୁ ଷ୍ଟାର୍ଟ କଲି ଆଉ ସେଇଠି ମୁଁ ଭିଡ଼ିଓସ୍କୁ ଅପଲୋଡ଼ କରିବା ପାଇଁ ଷ୍ଟାର୍ଟ କଲି ଆଣ୍ଡ ସେ ଟାଇମ୍ରେ ଏଇ ଯେଉଁ 1K subscriber and 4000 hours watch time ଯେଉଁ ରୁଲ୍ ଥିଲା, ସେଇଟାକୁ ବି ମୁଁ ବହୁତ ଭଲ ଭାବରେ ବୁଝିନେଲି ଆଉ ବୁଝିଲା ପରେ ହିଁ ମୁଁ କଣ୍ଟିନ୍ୟୁ ଭିଡ଼ିଓସ୍କୁ ଅପଲୋଡ଼ କଲି। ଅପଲୋଡ଼ କଲା ପରେ କିଛି କାରଣରୁ ମୁଁ ଭିଡ଼ିଓସ୍କୁ ଅପଲୋଡ଼ କରିପାରିଲିନି ଆଣ୍ଡ ଗୋଟେ 2-3 ମାସ ପରେ, ମାନେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିଛି ଆଣ୍ଡ ଆଜି ଅପଲୋଡ଼ କରିକି ଗୋଟେ 2-3 ମାସ ପରେ ଆଉ ଗୋଟେ ଭିଡ଼ିଓକୁ ମୁଁ ଅପଲୋଡ଼ କଲି। ତେବେ ମୁଁ ଦେଖୁଛି ଯେ ମୋ ୱାଚ୍ ଟାଇମ୍ଟି ଘଟି ଚାଲିଛି। ହେଲେ ଏଇଟା କ'ଣ ହେଉଛି, ଏସବୁ କିଛି କ'ଣ, ମୁଁ କିଛି ବୁଝିପାରିଲିନି। ହେଲେ ପରେ ପରେ ମୁଁ କ'ଣ କଲି, ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ମୋତେ ଜଣା ପଡ଼ିଲା ଯେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ଆପଣଙ୍କୁ ଏଇ ରୁଲ୍ସକୁ ଫଲୋ କରିବାକୁ ପଡ଼ିବ। ଆଉ ସେଇଟା ହେଉଛି କ'ଣ? 1000 subscriber and 4000 hours watch ଟାଇମ୍କୁ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତେବେ ହିଁ ଆମ ଚ୍ୟାନେଲଟି ମନିଟାଇଜେସନ୍ ପାଇଁ ରେଡ଼ି ହେବ। ଆଣ୍ଡ ଯେବେ ଆମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା, ସେଠି ବି ପ୍ରୋସେସିଂ ହେବ ଆଉ ରିଭ୍ୟୁ କରିବେ କି କିଛି ଆମେ କପିରାଇଟ୍ କଣ୍ଟେଣ୍ଟ ତ ଦେଇନୁ, କିଛି ଆମେ ରିୟୁଜେଡ୍ କଣ୍ଟେଣ୍ଟ ତ ଦେଇନୁ। ସେଇଠି ସବୁ କିଛି ଚେକଅପ୍ କରିକି ଆଉ ଯଦି ଆପଣ ମନିଟାଇଜେସନ୍ ପାଇଁ ଏଲିଜିବିଲିଟି, ତାହେଲେ ଆପଣଙ୍କ ଚ୍ୟାନେଲଟି ମନିଟାଇଜ ହେଇଯିବ। ଆଣ୍ଡ ଗାଇସ୍, ସେଇଠି ଲେଖା ହେଇଥିଲା, ଆପଣ ଏଇ ସବୁ 1000 subscriber and 4000 hours watch ଟାଇମ୍କୁ complete କରିବା ପାଇଁ ଆପଣଙ୍କ ପାଖରେ 365 ଡେଜ୍ ଅଛି। ଆଉ ସେଇ 365 ହେଉଛି ଲାଷ୍ଟ 365, ବୁଝିପାରିଲ? 1000 subscribers, 4000 hours watch time, ସେଟାକୁ ଯଦି ଆପଣ 365 ଡେଜ୍ରେ କମ୍ପ୍ଲିଟ୍ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯିବ। ହେଲେ ଯଦି ଆପଣ ଗ୍ୟାପ୍ ଦେଇଦେବେ, ମାସେ, 2 ମାସ, 3 ମାସ ଗ୍ୟାପ୍ ଦେଇଦେବେ, ଗ୍ୟାପ୍ ଦେଇଦେଲା ପରେ ଆପଣ ଗୋଟେ ଭିଡ଼ିଓସ୍କୁ ଅପଲୋଡ଼ କରିବେ, ଯୋଉ ଭିଡ଼ିଓ ତମେ ଲାଷ୍ଟ ଟାଇମ୍ ଅପଲୋଡ଼ କରିଛ, ସେ ଲାଷ୍ଟ ଟାଇମ୍ରୁ ଆପଣଙ୍କ ଭ୍ୟୁଜ୍ ଆଣ୍ଡ ଆପଣଙ୍କ ୱାଚ୍ ଟାଇମ୍କୁ କ୍ୟାଲକୁଲେଟ୍ କରିବ। ମାନେ ଲାଷ୍ଟ ଭିଡ଼ିଓ ଯୋଉ ବନେଇଛ, ସେ ଲାଷ୍ଟ ଭିଡ଼ିଓରୁ ଆଉ ସେକେଣ୍ଡ ଭିଡ଼ିଓ ଯୋଉ ରିସେଣ୍ଟଲି ଭିଡ଼ିଓ କରିଛ, ସେ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ 365 ଡେଜ୍ କାଉଣ୍ଟିଂ କରିବ। ତ ସେ ଦ୍ୱାରା କ'ଣ ହେଲା, ମୋ ଚ୍ୟାନେଲଟି ମୁଁ ବହୁତ ଦିନ ପରେ ଅପଲୋଡ଼ କଲି, ହେଲେ ଲାଷ୍ଟ ଟାଇମ୍ ଯୋଉ ଭିଡ଼ିଓକୁ ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓରୁ ଆଉ ମୁଁ ଯୋଉ 2-3 ମାସ ପରେ ଯୋଉ ଅପଲୋଡ଼ କରିଲି ରିସେଣ୍ଟଲି, ସେ ଭିଡ଼ିଓକୁ ଲାଷ୍ଟ 365 ଡେଜ୍ରେ କ୍ୟାଲକୁଲେଟ୍ କରିକି ମୋ ଯୋଉ ୱାଚ୍ ଟାଇମ୍ ଥିଲା, ସେଇଟାକୁ ଘଟେଇ ଚାଲିଲା। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛି, ଆପଣ କଣ୍ଟିନ୍ୟୁ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। 365 ଡେଜ୍ ନୁହଁ, ଆପଣ ଗୋଟେ ଟାର୍ଗେଟ ନିଅନ୍ତୁ କି ମୁଁ ଗୋଟେ ସପ୍ତାହରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ୟା ଫିର ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ୟା ଫିର ଗୋଟେ ସପ୍ତାହରେ ଦୁଇ ତିନି ଥର ଅପଲୋଡ଼ କରିବି। ସେଇ ହିସାବରେ ଆପଣ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଆପଣଙ୍କ ଚ୍ୟାନେଲ ନିଶ୍ଚୟ ଗ୍ରୋ ହେବ। 4000 hours watch time ବି ଆପଣଙ୍କ କମ୍ପ୍ଲିଟ୍ ହେଇଯିବ ଆଣ୍ଡ 1K+ subscriber ହେଇଯିବ। ଆଣ୍ଡ ଗାଇସ୍, ମୁଁ ତ ଭୁଲ କରିଦେଲି। ଏବେ ମୋର 3500ରୁ ଆଜି ମୋର 2000କୁ ପଳେଇ ଆସିଲାଣି।
ତ ଦେଖନ୍ତୁ, ଆଉ ଏମିତି ଭୁଲ ଆପଣ କରନ୍ତୁ ନାହିଁ।